ଶ୍ରୀ ରବୀନ୍ଦ୍ର କୁମାର ସ୍ୱାଇଁ। ମୁଁ ପାଖାପାଖି 2 ବର୍ଷ ହେଲାଣି ଏଇ ଏକ୍ଜିମା ରୋଗରେ ପୀଡ଼ିତ ଥିଲି। ମୁଁ ହଠାତ୍ ଗୋଟେ ଦିନ ଜ୍ୱର ହେଲା ପରେ ଗୋଡ଼ ସାରା ପୁରା ଏକ୍ଜିମା ହେଇଗଲା। ମୁଁ ଜାଣିପାରିଲିନି। କିନ୍ତୁ ଅଲଗା ବହୁତ ଜାଗାରେ, କଟକ ମେଡ଼ିକାଲରେ ବିଭିନ୍ନ ଜାଗାରେ ଚିକିତ୍ସା ହେଇଛି। ଆଉ ତାପରେ ବର୍ତ୍ତମାନ ଖବର ପାଇକିରି, ଆଗରୁ ମଧ୍ୟ କିଛି ରେଫରେନ୍ସ ପାଇକିରି ଆସିଥିଲି ଆରୋଗ୍ୟମ କ୍ଲିନିକ୍। ପାଇକିରି ଆସିକିରି ଏଠି ଦେଖେଇଲା ପରେ ଏଇ 15 ଦିନ ଭିତରେ ଏଇଭଳିଆ ଉପଶମ ପାଇଛି। ଆଉ ପାଖାପାଖି 50-60% ରିଲିଫ୍ ମିଳିଛି ମୋତେ। ବର୍ତ୍ତମାନ ମୁଁ ଆଗରୁ ଚାଲିପାରୁନଥିଲି, ବର୍ତ୍ତମାନ ଚାଲିକିରି ନିଜେ ଆସିକିରି ଚିକିତ୍ସା ହେଇକିରି ଯାଇପାରୁଛି। ଆଉ ବର୍ତ୍ତମାନ ଡକ୍ଟର ସାର୍ କହିଲେ ଯେ ବର୍ତ୍ତମାନ ବହୁତ ଭଲରେ ଅଛନ୍ତି ଆପଣ। ଏଣିକି ତାର ମୂଳର ଜଡ଼ ମାନେ ଇଏ କରିବା ଲାଗି ଆଉ ଇଏ ମାନେ କରିବା ମାନେ ଷ୍ଟେପ୍ ନେବା। ଆଉ କିଛି ଦିନ ପରେ ସ୍କିନ୍ର କଲର୍ ମିଶିଗଲା ପରେ ଗୋଟେ ଖୁସି ଲାଗିବ, ମାନେ 70-80% ଆଡ଼କୁ ରିଲିଫ୍ ମିଳିବ। ଆଉ ହସ୍ପିଟାଲର, ଆରୋଗ୍ୟମ ହସ୍ପିଟାଲର ମାନେ ସମସ୍ତ ଷ୍ଟାଫ୍ ମାନେ କ୍ୱାଇଟ୍ କୋଅପରେଟିଭ୍ ଏବଂ ଆମ୍ବିଏନ୍ସ ମଧ୍ୟ ବହୁତ ଭଲ। ସଜେସନ୍ ମୁଁ ତ ଦେବି, ବର୍ତ୍ତମାନ ଉତ୍ତରୋତ୍ତର ଏଇ ସ୍ପିରିଟ୍ ଧରିକିରି ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ଆଉ that is what is required.